ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚାଲୁଥିବେ। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ଜବ୍ ରିଲେଟେଡ଼୍ ଭିଡ଼ିଓଟି ନେଇ ଆସିଛୁ। ଇଣ୍ଡିଆନ୍ ଏୟାରଫୋର୍ସ ଅର୍ଥାତ୍ ଇଣ୍ଡିଆନ୍ ବାୟୁସେନା ତରଫରୁ ଅଗ୍ନିବୀର ଆପଣଙ୍କର ଓପନ୍ ରାଲି ହେବା ପାଇଁ ଯାଉଛି। ଏଥିରେ ଉଭୟ ମେଲ୍ ୱିଥ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଭାଗ ନେଇପାରିବେ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଆପଣମାନଙ୍କର ଏଜ୍ କ୍ରାଇଟେରିଆ କେତେ ରହୁଛି, ଆପଣଙ୍କ କ୍ୱାଲିଫିକେସନ୍ ରହୁଛି କେତେ ଏବଂ ଆପଣଙ୍କର ହାଇଟ୍ କେତେ ରହୁଛି, ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ମୁଖ୍ୟ କଥା ହେଉଛି, ଏଥିରେ ଆପଣଙ୍କର ଆଗେ ଫିଜିକାଲ୍ ରହୁଛି, ତାପରେ ଆପଣଙ୍କ ରିଟିନ୍ ରହୁଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ଭାବରେ ମୁଁ ଦେଖୁଛି। ଏଇଟା ହେଉଛି ତାର ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ଟି ରହୁଛି। ଫୁଲ୍ ନୋଟିଫିକେସନ୍ ଯେ ରହୁଛି, ଆପଣଙ୍କ ଓଡ଼ିଶା ପିଲାମାନଙ୍କ ପାଇଁ କେବେ ରହୁଛି ନା, ଓଡ଼ିଶା ପିଲାମାନଙ୍କୁ ଏଇଠି ମୁଁ ଦେଖିଦେଉଛି। ଆସନ୍ତୁ, ୟାକୁ ଟିକେ ଜୁମ୍ କରିଦେଲି। ଜୁମ୍ କରିଦେଲେ ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର ରହୁଛି 13 ନମ୍ବରରେ ଆପଣମାନଙ୍କର ଓଡ଼ିଶା ପିଲାମାନଙ୍କର 13 ପଏଣ୍ଟରେ ରହୁଛି ଓଡ଼ିଶା ପିଲାମାନଙ୍କର। ଦେଖନ୍ତୁ, ଏଇଠି ଆପଣମାନଙ୍କର ରହୁଛି ବାରିପଦା ଷ୍ଟାଡ଼ିୟମରେ ରହୁଛି ଏବଂ ବାରିପଦା ଭଞ୍ଜପୁର police station town, Mayurbhanj district, pincode ଏଇଟା ହିଁ ରହୁଛି। ଅର୍ଥାତ୍ ଆପଣଙ୍କ ରାଲି ଭଞ୍ଜନଗର ପୋଲିସ ଷ୍ଟେସନ ପାଖରେ ହିଁ ହେବା ପାଇଁ ଯାଉଛି। 30 ଅଗଷ୍ଟ ଆପଣମାନଙ୍କର ଯାଉଛି। ଏଠି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହେଉଛି ଏବଂ 2 ସେପ୍ଟେମ୍ବରରେ, 2 ସେପ୍ଟେମ୍ବର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହେଉଛି। ଏଥିରେ ଆପଣଙ୍କର ଦେଖନ୍ତୁ, ଆଗେ ଫିଜିକାଲ୍ ହେବା ପାଇଁ ଯାଉଛି, ତାପରେ ରିଟିନ୍ ହେବ, ତାପରେ ଆପଣଙ୍କ ମେଡ଼ିକାଲ ହେବ ଆଉ ମେରିଟ୍ ଲିଷ୍ଟ ଆସିଯିବ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଆପଣଙ୍କ ଫିଜିକାଲ୍ ଆଗେ ହେବ, ରିଟିନ୍ ହେବ, ତାପରେ ଆପଣଙ୍କ ମେଡ଼ିକାଲ ହେବ। ମେଡ଼ିକାଲ ହେଲା ପରେ ଆପଣମାନେ ଆପ୍ଲାଏ କଲା ପରେ, ଆପଣମାନେ ମେଡ଼ିକାଲ ହେଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣମାନେ ଜଏନିଂ ପାଇବେ। ତାପରେ ଆସନ୍ତୁ, ମୁଁ ଡିଟେଲ୍ସ ଭାବରେ ଦେଖିଦେଉଛି ଆପଣଙ୍କ ହାଇଟ୍ କେତେ ରହୁଛି, ଚେଷ୍ଟ କେତେ ରହୁଛି, ତା ଡିଟେଲ୍ସ ଭାବରେ ମୁଁ ଦେଖିଦେଉଛି। ଆସନ୍ତୁ, ଦେଖନ୍ତୁ, ଏଇଠି ରହିଲା ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର ରହୁଛି 152 ସେମି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହୁଛି 147 ସେମି। ବହୁତ କମ୍ ହାଇଟ୍ ରହୁଛି ଆପଣଙ୍କର। ଯେହେତୁ ଏଇଟା ବାୟୁସେନା ତରଫରୁ ରହୁଛି, ତେଣୁ ଆପଣଙ୍କ ହାଇଟ୍ଟା ରହୁଛି 152 ସେଣ୍ଟିମିଟର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 147 ସେମି ରହୁଛି। ଏବଂ ଏଥିରେ ଆପଣଙ୍କ ୱେଟ୍ କେତେ ରହୁଛି ଦେଖନ୍ତୁ। ୱେଟ୍ ଆପଣମାନଙ୍କର ରହୁଛି, ୱେଟ୍ ଆପଣଙ୍କର 50 କେଜି ରହୁଛି। ଏବଂ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କ 77 ସେମି ଆପଣଙ୍କ ଚେଷ୍ଟ ରହିବା ଦରକାର ଏବଂ ଏକ୍ସପାଣ୍ଡ କରିପାରୁଥିବା 5 ସେମି ଆପଣମାନେ ଯେମିତି ଏକ୍ସପାଣ୍ଡ କରିପାରୁଥିବେ। ଏଠି ରହୁଛି ଆପଣଙ୍କ, ଯେହେତୁ ଏଇଟା ଆପଣଙ୍କ ଡିଫେନ୍ସ ଜବ୍ ରିଲେଟେଡ଼ ଯାଉଛି, ତେଣୁ ଆପଣମାନଙ୍କୁ ଏଠି ମେଡ଼ିକାଲଟା ଟିକେ ଷ୍ଟ୍ରିକ୍ଟଲି ରହୁଛି। ମେଡ଼ିକାଲରେ ଆପଣମାନଙ୍କର ଆଖିଟାକୁ ବିଶେଷ କରି ଦେଖିବେ। ଯେହେତୁ ଏୟାରଫୋର୍ସରେ ଆପଣମାନେ ଚାକିରି କରୁଛନ୍ତି, ତେବେ ଆପଣଙ୍କ ଆଖିଟା ଆପଣଙ୍କ 6/6 ରହିବା ଦରକାର। ତାପରେ ଆପଣଙ୍କର ତା ସହିତ ଆପଣଙ୍କ ନକିନି ଏବଂ ଆପଣଙ୍କର ଫ୍ଲାଟ୍ ଫୁଟ୍ ଏବଂ ଆପଣଙ୍କର ବିଶେଷ କରି ଟାଟୁଟାକୁ ଆପଣମାନଙ୍କୁ ଏମ୍ଫାସିସ୍ ଦେଇଛି ଏବଂ ଆପଣଙ୍କୁ ଲେଖି ଦେଇଛି ପୁରାପୁରି, ଯଦି ବଡ଼ିରେ ଟାଟୁ ଥାଏ, ତେବେ ଟାଟୁ ଥିଲେ, ପରମାନେଣ୍ଟ ଟାଟୁ ଥିଲେ ତାକୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଯଦି ବି ଆପଣଙ୍କର ଫଟୋ ଟାଟୁ ଥାଏ, ତେବେ ଆପଣମାନେ ତାକୁ ରିମୁଭ୍ କରିକି, ଏବେ ବି ସମୟ ଅଛି, ଆପଣମାନେ ରିମୁଭ୍ କରିପାରିକି ଆପଣମାନେ ଯାଇପାରିବେ। ତାପରେ ରହୁଛି ଏଠି ଦେଖନ୍ତୁ, ଏଠି ଆପଣଙ୍କର ରହିଲା ଫିଜିକାଲ। ଫିଜିକାଲରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କ ଫିଜିକାଲ ରହୁଛି 1600 ମିଟର ରନିଂ ରହିବ କେବଳ। ଏବଂ ଏଥିରେ ଆପଣମାନଙ୍କର ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 7 ମିନିଟ୍ରେ ଆପଣମାନେ କ୍ୱାଲିଫାଇ ହେବା ଦରକାର ଏବଂ ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 8 ମିନିଟ୍। ଅର୍ଥାତ୍ 1600 ମିଟରକୁ ଆପଣଙ୍କୁ 7 ମିନିଟ୍ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 8 ମିନିଟ୍ ରହୁଛି। ତା ସହିତ ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କ ଏଇଠି ରହୁଛି ଦେଖନ୍ତୁ, 10ଟା ପୁଷଅପ୍ ମାରିବେ ଏବଂ 10 ମିନିଟ୍, 1 ମିନିଟ୍ ଭିତରେ ଏବଂ 10ଟା ସିଟଅପ୍ ମାରିବେ ସେଇ 1 ମିନିଟ୍ ଏବଂ 20ଟା ସ୍କ୍ୱାଟ୍ ମାରିବେ ଆପଣଙ୍କୁ 1 ମିନିଟ୍, ଅର୍ଥାତ୍ 10 ମିନିଟ୍ ଅନ୍ତରେ, ଅର୍ଥାତ୍ ଏକାଥରେ ନୁହେଁ। ଆପଣଙ୍କୁ 10 ମିନିଟ୍ ଗୋଟେ ସରିଲା ଫିଜିକାଲ୍, ତାପରେ 10 ମିନିଟ୍ ଆପଣଙ୍କୁ ରେଷ୍ଟ ଦିଆଯିବ। ତାପରେ ପୁଣି ଆପଣମାନେ ତିନିଟା ଯେ ଷ୍ଟେପ୍ ରହୁଛି ଆପଣଙ୍କ ପୁଷଅପ୍, ସିଟଅପ୍ ଏବଂ ସ୍କ୍ୱାଟ୍ ରହୁଛି, ସେଠି ଆପଣଙ୍କୁ 10 10 ମିନିଟ୍ ଆପଣଙ୍କୁ ଦେଲା ପରେ ଆପଣମାନେ ମାନେ ଫିଜିକାଲଟି କରିପାରିବେ। ତାପରେ ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କ ମଧ୍ୟ ରହୁଛି 10ଟା ସିଟଅପ୍ ରହୁଛି ଏବଂ 10ଟା ସ୍କ୍ୱାଟ୍ ରହୁଛି।
ଏବଂ ଆପଣମାନଙ୍କୁ ରହୁଛି 30 ସେକେଣ୍ଡ ଭିତରେ 10ଟା ମାରିବାର ଅଛି ଏବଂ ଆପଣଙ୍କ ସ୍କ୍ୱାଟ୍ ରହୁଛି ଆପଣଙ୍କୁ 1 ମିନିଟ୍ ଭିତରେ ଆପଣମାନେ ମାରିବାର ଅଛି। ଅର୍ଥାତ୍ ସ୍କ୍ୱାଟ୍ ହେଉଛି ଯେଟା କୁହନ୍ତି, ମାନେ ଉଠା ବସା ଯେଟା କୁହନ୍ତି, ସେଇଟାକୁ କୁହାଯାଉଛି। ଏବଂ ଆପଣଙ୍କୁ ମଧ୍ୟ ସେଇ 10 ମିନିଟ୍ ଅନ୍ତରରେ ଆପଣଙ୍କର ଫିଜିକାଲଟି ହେବ, ବୁଝିପାରିଲେ? ତାପରେ ଆପଣଙ୍କର ରିଟିନ୍ ହେବ। ଏଠି ରିଟିନ୍ରେ ଲେଖିଛି ଦେଖନ୍ତୁ, "All candidate who qualify PFT", ଅର୍ଥାତ୍ ଯେଉଁ ପିଲାମାନେ PFT physical qualify ହେଉଛନ୍ତି, ସେମାନେ ରିଟିନ୍ ଦେବା ପାଇଁ ପାଇବେ। ଅର୍ଥାତ୍ ସେଇ ଦିନ ଆପଣମାନଙ୍କୁ ସେ ଯେ 2 ଦିନ ରହୁଛି, ଗୋଟେ ରହୁଛି ଅଗଷ୍ଟ 30 ଏବଂ ସେପ୍ଟେମ୍ବର 2 ରହୁଛି ଆପଣଙ୍କ ଫିମେଲ୍ ପାଇଁ ଏବଂ ମେଲ୍ ପାଇଁ ରହୁଛି ଅଗଷ୍ଟ 30ରେ। ଆପଣଙ୍କ ସେଇ ଦିନ ଆପଣଙ୍କର ଫିଜିକାଲ୍ ହିଁ ହୋଇଯିବ। ଫିଜିକାଲ୍ ହେଲା, ଫିଜିକାଲ୍ ପରେ ପରେ ଆପଣଙ୍କ ରେଜଲ୍ଟ ବାହାରିଲା ପରେ ଆପଣଙ୍କର ରିଟିନ୍ ମଧ୍ୟ ହେଇଯିବ। ରିଟିନ୍ ମାର୍କରେ ଆପଣମାନଙ୍କର ଗୋଟେ ମାର୍କ ରହିବ ଏବଂ ଆପଣମାନଙ୍କର କୌଣସି ନେଗେଟିଭ୍ ମାର୍କ କେତେ ରହୁଛି ନା ନେଗେଟିଭ୍ ମାର୍କ ହେଉଛି 0.2 ପଏଣ୍ଟ ମାର୍କ। ଅର୍ଥାତ୍ କୌଣସି ଯଦି ମାର୍କ ଆନ୍ସର୍ ନଦେଲେ ସେଥିରେ ଆପଣମାନେ କୌଣସି ମାର୍କ ପାଇବେ ନାହିଁ। ପୁଣି ଆପଣମାନଙ୍କର ଏଟା ହେଉଛି ମାନେ ମେଟ୍ରିକ୍ ବେସିସ୍ରେ ଆସିବ ଏବଂ +2 ବେସିସ୍ରେ ଆସିବ ଏବଂ OMR ସିଟ୍ରେ ଆପଣଙ୍କୁ OMR ସିଟ୍ରେ ଅଫଲାଇନ୍ରେ ଏକ୍ଜାମ୍ ହେବ ଏବଂ ଆପଣମାନଙ୍କୁ କୌଣସି ଅନଲାଇନ୍ ଏକ୍ଜାମ୍ ହେବାର ନାହିଁ। ଆପଣମାନଙ୍କୁ 45 ମିନିଟ୍ ଟାଇମ୍ ଦିଆଯିବ। ସେଇ 45 ମିନିଟ୍ ଭିତରେ 30ଟା କ୍ୱେଶ୍ଚନ୍ ରହିବ। 30ଟା କ୍ୱେଶ୍ଚନ୍ରେ ଆପଣମାନେ କ୍ୱାଲିଫାଏ କରିବେ। ଯଦି କ୍ୱାଲିଫାଏ କରିଲେ ତେବେ ଆପଣଙ୍କ ମେଡ଼ିକାଲ ସରିଥିବ, ଆପଣଙ୍କ ଫିଜିକାଲ ସରିଲା, ତେବେ ଆପଣଙ୍କ ଚାକିରିଟି ଥୁଆ। ତେଣୁ ଏଇଠି ମନେ ରଖିବେ ଆପଣମାନେ, ମାନେ ରିଟିନ୍ଟାକୁ ଟିକେ ଏମ୍ଫାସିସ୍ ଦିଅନ୍ତୁ, କାହିଁକିନା ସମସ୍ତେ ଫିଜିକାଲ କ୍ୱାଲିଫାଏ କରିପାରିବେ, କିନ୍ତୁ ଟିକେ ରିଟିନ୍ଟା ଯେହେତୁ ଆପଣମାନଙ୍କ ରହୁଛି ବାୟୁସେନା ତରଫରୁ, ତେଣୁ ରିଟିନ୍ଟାକୁ ସେମାନେ ଟିକେ ଗୁରୁତ୍ୱପୂର୍ଣ୍ଣ ଦେବେ। ତେଣୁ ଗୁରୁତ୍ୱପୂର୍ଣ୍ଣ ସେଥିରେ ଆପଣଙ୍କ ଇଂଲିଶ ୱିଥ୍ ହିନ୍ଦୀ ସବଜେକ୍ଟରେ ହିଁ ଆସିବ। ତ ଏଇଟା ସେଣ୍ଟ୍ରାଲ ଲେବୁଲ୍ ରହୁଛି, ତେଣୁ ଏଇଟା ଇଂଲିଶ ଆଉ ହିନ୍ଦୀ ଲେବୁଲରେ ଆପଣଙ୍କ କ୍ୱେଶ୍ଚନ୍ ସବୁ ଆସିବ। ତାପରେ ଆପଣଙ୍କ ଏଇଠି ରହୁଛି ଦେଖନ୍ତୁ, ଏଠି ରହିଲା ଆପଣଙ୍କ ଇଲିଜିବୁଲ୍ କ୍ରାଇଟେରିଆ। ଅର୍ଥାତ୍ ଆପଣମାନେ ଯଦି ଦଶମ ପରେ +2 କରିଛନ୍ତି, ତେବେ ଆପଣମାନେ ପକାଇପାରିବେ। ଏବଂ ଆପଣଙ୍କ ଏଗ୍ରିଗେଟ୍ ମାର୍କ ରହୁଛି 55, 50% ଆପଣଙ୍କ ମାନେ ଏଗ୍ରିଗେଟ୍ ରହିବା ଦରକାର। ଅର୍ଥାତ୍ ଆପଣମାନଙ୍କର +2ରେ ଏଗ୍ରିଗେଟ୍ 50, ଟୋଟାଲ୍ ମାର୍କର ଏଗ୍ରିଗେଟ୍ 50 ମାର୍କ ରହିଥିବା ଦରକାର। ତାପରେ ନହେଲେ ପକାଇପାରିବେ ନାହିଁ ବା ଆପଣମାନେ ଦେଇପାରିବେ ନାହିଁ। ତାପରେ ଆପଣଙ୍କର ଏଇଠି ରହୁଛି, ଆପଣଙ୍କ ଡିପ୍ଲୋମା କରିଥିଲେ ମଧ୍ୟ ଚଳିବ ବା ଆପଣମାନେ ଭୋକେସନାଲ୍ କରିଥିଲେ ମଧ୍ୟ ଚଳିବ। ତେଣୁ ବିଶେଷ କରି ଆପଣଙ୍କୁ +2 ଇକ୍ୱିଭାଲେଣ୍ଟ ଯେଉଁ ସବଜେକ୍ଟ ରହୁଛି, ଆପଣଙ୍କ ଆର୍ଟ୍ସ ଷ୍ଟ୍ରିମ୍ ଯାଉଛି, ତାପରେ ଆପଣଙ୍କ ସାଇନ୍ସ ଷ୍ଟ୍ରିମ୍ ଯାଉଛି, ଆପଣଙ୍କ ଇକୋନୋମିକ୍ସ ଯାଉଛି, ଆପଣମାନଙ୍କର ଭୋକେସନାଲ୍ ଯାଉଛି, ଏସବୁ ଯଦି ବି କରିଥିବେ ଆପଣମାନେ ପକାଇପାରିବେ ବା ଆପଣମାନେ ଅଗ୍ନିବୀରରେ ଯୋଗ ଦେଇପାରିବେ। ତାପରେ ଏଇଠି ରହୁଛି ଆପଣଙ୍କ ସ୍ୟାଲେରୀ ରହୁଛି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍, ଏସବୁ ରହୁଛି ଆପଣଙ୍କ ସ୍ୟାଲେରୀ। ସ୍ୟାଲେରୀ ତ ଆପଣମାନେ ଜାଣିଥିବେ ଅଗ୍ନିବୀର କେମିତି ସ୍ୟାଲେରୀ ମିଳେ ଏବଂ ଆପଣମାନେ ଯଦି ନ ଜାଣିଛନ୍ତି, ୟାର PDFଟା ମୁଁ ଆପଣଙ୍କୁ ସେୟାର କରିଦେବି, ଡିଟେଲ୍ସ ଭାବେ ଦେଖନ୍ତୁ। ତାପରେ ଆପଣମାନେ ଯିବେ ଯେ ସେଟାକୁ ଗଲା ପରେ ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ନେବେ, ତା ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ କ'ଣ ସବୁ ଡକ୍ୟୁମେଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ ନେଇକି ଯିବେ, ନହେଲେ ଅସୁବିଧାରେ ପଡ଼ିବେ, ନହେଲେ ଆପଣମାନେ ଯାଇଥିବେ କଷ୍ଟ କରିକି, ନହେଲେ ଆପଣ ଘୁରିକି ଆସିବେ। ମୁଁ ସେଠିକି ଡକ୍ୟୁମେଣ୍ଟ କ'ଣ ନେଇକି ଯିବେ ନା ଆପଣମାନଙ୍କର +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ନେବା ପାଇଁ ଭୁଲିବେ ନାହିଁ। ଅରିଜିନାଲ୍ ମାର୍କସିଟ୍ ଏବଂ ଆପଣଙ୍କ ସାର୍ଟିଫିକେଟ୍ ନେବା ପାଇଁ ଭୁଲିବେନି ଏବଂ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣମାନେ ଯଦି NCC କରିଥାନ୍ତି, ABC କୌଣସି NCC certificate ପାଇଥାନ୍ତି, ତାହା ମଧ୍ୟ ଆପଣମାନେ ନେବା ପାଇଁ ଭୁଲିବେନି। ଏବଂ ଯଦି ଆପଣଙ୍କ କୌଣସି ବାପା ମା ଯଦି ଆପଣଙ୍କର ନେଭି କିମ୍ବା ଆର୍ମିରେ ଯଦି ଜବ୍ କରିଥିବେ, ତାଙ୍କର କୌଣସି ପ୍ରୁଫ୍ ଯଦି ଥାଏ, ତେବେ ଆପଣମାନେ ସେଟାକୁ ନେଇକି ଯିବେ, ଯାହାଫଳରେ ଆପଣଙ୍କର ମଧ୍ୟ କିଛିଟା ଆପଣମାନଙ୍କ ବେନିଫିଟ୍, ଆପଣଙ୍କୁ ସୁବିଧା ମିଳିପାରିବ। ତା ସହିତ ଆପଣମାନଙ୍କ ଫଟୋ 6 କପି ଆପଣମାନେ ନେଇକି ଯିବେ। ଫଟୋ ଆପଣଙ୍କ 6 କପି ନେଇକି ଯିବେ। ଯେଉଁ ଫଟୋ ଆପଣଙ୍କ ରହୁଛି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ ଏବଂ colour photo, black and white ନୁହେଁ, କଲର୍ ଫଟୋ ଏବଂ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଏବଂ ଆପଣଙ୍କର ଯଦି ପାସପୋର୍ଟ ଥାଏ, ତେବେ ଆପଣମାନେ ନେଇକି ଯାଇଥିବେ। ଏବଂ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯାଇଥିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଇଥିବେ ଯଦି SC ST ହୋଇଥାନ୍ତି। ତେବେ ଆପଣଙ୍କର ଯଦି ଆଉ ରହୁଛି ଆପଣଙ୍କ ସରପଞ୍ଚ ଲେଖା ପାଖରୁ ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ପାରିବେ, ନେଇକି ଯିବେ ଏବଂ ପୁଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ନେଇଯାଇଥିଲେ ମଧ୍ୟ ଆହୁରି ସମ୍ପୂର୍ଣ୍ଣ ଭଲ ହେବ। ଏବେ ରହିଲା ଆପଣଙ୍କ ଏଜ୍। ଏଜ୍ କେବେଠାରୁ କାଉଣ୍ଟିଂ ହେଉଛି? ଦେଖନ୍ତୁ, ଏଜ୍ ହେଉଛି ଆପଣଙ୍କୁ 1 ଜାନୁଆରୀ 2025ରୁ 1 ଜୁଲାଇ 2008 ଭିତରେ ଯଦି ଆପଣମାନେ ଜନ୍ମ ହୋଇଛନ୍ତି, ତେବେ ଆପଣମାନେ ଫର୍ମଟି ଆପ୍ଲାଏ କରିପାରିବେ ବା ଆପଣମାନେ ଅଗ୍ନିବୀରରେ ଯୋଗ ଦେଇପାରିବେ। ଅର୍ଥାତ୍ 18ରୁ 21 ବର୍ଷ ଆପଣମାନେ ଯୋଗ ଦେଇପାରିବେ। ଏବଂ ଯଦି SC ଆଉ ST ପିଲା ଥିବେ, ତେବେ ଆପଣଙ୍କ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଯଦି ଆପଣଙ୍କ OBC ରହୁଛନ୍ତି, ତେବେ 3 ବର୍ଷ ଏଜ୍ ରିଲାକ୍ସେସନ୍ ହେଉଛି। ୟାରୁ ଅନଲାଇନ୍ରେ ଆପଣଙ୍କୁ କୌଣସି ରେଜିଷ୍ଟ୍ରେସନ୍ କରିବା ପାଇଁ ହେବନି। ଆପଣମାନେ ଡାଇରେକ୍ଟ ଯିବେ ରାଲେକୁ ଏବଂ ସେଠାରେ ଆପଣମାନେ ସେଇଠି ଆପ୍ଲାଏ କରିକି ଆପଣମାନେ ରାଲେର ଯୋଗ ଦେଇପାରିବେ। ମନେ ରଖିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର 1 ଜାନୁଆରୀ 2025ରୁ 1 ଜୁଲାଇ 2008 ମଧ୍ୟରେ ଯଦି ହେଇଥିବ, ତେବେ ଆପଣମାନେ ଇଲିଜିବୁଲ୍ ହେଇପାରିବେ, ଅର୍ଥାତ୍ 18ରୁ 21 ବର୍ଷ। ଏବଂ ଯଦି SC ST ହେଇଥିବେ, ତେବେ ଆପଣଙ୍କ 5 ବର୍ଷ ରହୁଛି, OBC ହେଇଥିଲେ 3 ବର୍ଷ। ଆଉ ଥରେ ମନେ ପକାଇ ଦେଉଛି, ଆପଣଙ୍କ 30 ଅଗଷ୍ଟରେ ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କ ହେଉଛି ଅଗ୍ନିବୀର ଏୟାରଫୋର୍ସର ରାଲେ ହେଉଛି ଏବଂ 2 ସେପ୍ଟେମ୍ବରରେ, 2 ସେପ୍ଟେମ୍ବର ଟୁ 3 ସେପ୍ଟେମ୍ବର ଏଇଟା ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ମନେ ରଖିବେ, ମେଲ୍ କ୍ୟାଣ୍ଡିଡେଟ୍ 30 31 ଭିତରେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କ 2 ଆଉ 3ରେ ଆପଣଙ୍କର ରାଲେଟି ହେଉଛି। ତେଣୁ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ ରହିଥିବ। ଯଦି ହେଲ୍ପ ରହିଛି, ତେବେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ୟାର ଫୁଲ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ମୁଁ ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ଟା ଦେଇଦେବି। ଯାହା କୌଣସି ଡାଉଟ୍ ଥିବ, ତାହା ଆପଣମାନେ ପଢ଼ିକି କ୍ଲିୟର ହେଇଯିବେ ବା ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ମଧ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ଡାଉଟ୍ ଆପଣଙ୍କୁ କ୍ଲିୟର କରିଦେବି। Thank you watch video. Jay Jagannath.